ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ସହିତ ସାମାଜିକ ଗଣମାଧ୍ୟମ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସକାଳୁ ଉଠି ଚା କପେ ପିଇବା, ତା ସାଙ୍ଗରେ ଖବରକାଗଜ ଲେଉଟେଇବା, ତାପରେ ଖବର ସବୁ ଜାଣିବା, ଫେସବୁକ୍ ହଉ, ଟ୍ୱିଟର ହଉ, ଏସବୁ ସହିତ ଆମେ ଦିନଯାକ ଲିପ୍ତ ରହିବା, ଏହା ହେଉଛି ଆମର ଗୋଟେ ନୀତିଦିନିଆ ଅଭ୍ୟାସ। କିନ୍ତୁ ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଯଦି ପାରିବାରିକ କଥା ଉଠେ, ଆମର ଅତୀତରେ ପାରିବାରିକ ସ୍ଥିତି ଯାହା ଥିଲା, ବର୍ତ୍ତମାନର ପାରିବାରିକ ସ୍ଥିତିର ଅନେକ ପରିବର୍ତ୍ତନ ମଧ୍ୟ ଘଟିସାରିଛି। ଆମେ ଏଠି କହିବାକୁ ଚାହୁଁଛୁ ଯେ ଗଣମାଧ୍ୟମର କ'ଣ କ'ଣ ସବୁ ଭୂମିକା ରହିଛି ଏବଂ ଗୋଟେ ପାରିବାରିକ ସ୍ଥିତିରେ ଗଣମାଧ୍ୟମର ଭୂମିକା ଆମ ସମାଜକୁ କ'ଣ ତାର କୁପ୍ରଭାବ ପକାଉଛି ବା ସୁପ୍ରଭାବ ପକାଉଛି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଅଧ୍ୟାପିକା ବିଜୟଲକ୍ଷ୍ମୀ ଦାସ ମ୍ୟାଡ଼ାମ୍। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଆପଣ ଗୋଟେ ପରିବାରରୁ ଆସିଛନ୍ତି, ମୁଁ ବି ଗୋଟେ ପରିବାରରୁ ଆସିଛି, ଆମେ ପରିବାରରେ ସମସ୍ତେ ଅଛନ୍ତି। ତେବେ ପରିବାରରେ ଆପଣଙ୍କ ମତରେ ଅତୀତରେ ଆମର ପାରିବାରିକ ସ୍ଥିତି ଯାହା ଥିଲା, ବର୍ତ୍ତମାନର ପାରିବାରିକ ସ୍ଥିତି ସେମିତି ଅଛି ନା କିଛିଟା ଚେଞ୍ଜ ହେଇଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅତୀତରେ ଆମେ ସମସ୍ତେ ଗୋଟେ ଯୌଥ ପରିବାର ଭିତରେ ଆମେ ରହୁଥିଲେ। ଗୋଟେ ପିଢ଼ି ସହିତ ଆମେ ଆମର ବାପା, ଜେଜେବାପା, ଏମିତି ତିନି ପିଢ଼ି ଆମେ ଏକାଠି ଗୋଟିଏ ଛାତ ତଳେ ଆମେ ରହୁଥିଲେ।
ଜଏଣ୍ଟ ହେଇକି ରହୁଥିଲେ।
ଜଏଣ୍ଟ ଫ୍ୟାମିଲି କନସେପ୍ଟ ସେତେବେଳେ ଥିଲା, ଯୋଉଟାକୁ ଆମେ ଯୌଥ ପରିବାର ବୋଲି ଆମେ କହୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ଆମେ ଆସିକି ଗୋଟେ ଏଭଳି ପରିସ୍ଥିତିରେ ପହଞ୍ଚି ଯାଇଛେ ଯୋଉଠିକି ଆଉ ଯୌଥ ପରିବାର ଦେଖିବାକୁ ମିଳୁନି।
ନ୍ୟୁକ୍ଲିୟର ଫ୍ୟାମିଲି।
ପୁରା ସେଠି ଆମେ ଗୋଟେ ଯୋଉ କହନ୍ତି ବ୍ୟକ୍ତିକୈନ୍ଦ୍ରିକ ପରିବାର ଭିତରେ ଆମେ ବଞ୍ଚୁଛେ। ମୁଁ ବଞ୍ଚିବି ମୋ ପରିବାରକୁ ନେଇକି, ମୁଁ ଆଉ ମୋର ପୂର୍ବ ପିଢ଼ିକୁ ପଚାରିବି ନାହିଁ। ଗୋଟେ ୟାର ମୂଳରେ ରହୁଛି ମୁଖ୍ୟତଃ ଗୋଟେ ଅର୍ଥ ସର୍ବସ୍ୱ ମାନସିକତା।
ନା, ଆମେ ଯେତେବେଳେ ମାନେ ଅତୀତରେ ଥିଲେ, ଆମେ ଯୋଉ କହିଲେ ତିନି ପିଢ଼ିକୁ ନେଇକି ଆମେ ରହୁଥିଲେ, ଜେଜେ ଜେଜେମା, ଆମେ ବହୁତ ପରିବାର ଭିତରେ, ତା ଭିତରେ ଆମର ଝଗଡ଼ା ହଉଥିଲା, ତା ଭିତରେ ମତାନ୍ତର ହଉଥିଲା, ତା ଭିତରେ ବିବାଦ ହଉଥିଲା। କିନ୍ତୁ ତା ଭିତରେ ବି ଯେତେବେଳେ ରଜ ହୁଏ, ଯେତେବେଳେ କୁମାର ପୂର୍ଣ୍ଣିମା ହୁଏ, ସେତେବେଳେ ଆମକୁ ଅତି ଆନନ୍ଦ ଦଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ଆସିଯାଇଛି, ସେ କ୍ଷେତ୍ରରେ ଆମେ କ'ଣଟା ଲାଭ ପାଇଛନ୍ତି?
ଆମେ ଲାଭ ବିଶେଷ କିଛି ପାଇନାହୁଁ ମୋ ମତରେ। ଏଇଥିପାଇଁ ଯେ ଆମେ ବର୍ତ୍ତମାନ ଏତେ ମାତ୍ରାରେ ଅର୍ଥକୈନ୍ଦ୍ରିକ ହେଇଯାଇଛୁ ଯେ ଆମେ ଆଉ କାହାକୁ ନେଇକି ବଞ୍ଚିବାକୁ ଆମେ ଚାହୁଁନୁ। କିନ୍ତୁ ମୋ ଦୃଷ୍ଟିରେ କହିବାକୁ ଗଲେ ପରିବାର ଆମକୁ ଗୋଟେ ଆତ୍ମପରିଚିତି ଦିଏ, ପରିବାର ଆମକୁ ଗୋଟେ ସାମର୍ଥ୍ୟ ଦିଏ ଆଗକୁ ଯିବା ପାଇଁ। ପରିବାରର ସହଯୋଗରେ ଆମେ ବହୁତ ବାଧାବିଘ୍ନକୁ ଅତିକ୍ରମ କରିପାରୁ। କିନ୍ତୁ ଯେତେବେଳେ ଯୌଥ ପରିବାର ଭାଙ୍ଗି ଯାଉଛି, ଆମେ ଏକୁଟିଆ ବଞ୍ଚିବାକୁ ଭଲ ପାଉଛେ, ଗୋଟେ ନିସଙ୍ଗ ଜୀବନ ବଞ୍ଚିବାକୁ ଭଲ ପାଉଛେ। ଆମ ମାନସିକତା ଭିତରେ କେବଳ ଗୋଟିଏ ଜିନିଷ ବସା ବାନ୍ଧୁଛି ଯେ ମୁଁ ଆପେ ବଞ୍ଚିବି, ମୋର ବ୍ୟକ୍ତିକୈନ୍ଦ୍ରିକ ଚିନ୍ତାଧାରାକୁ ନେଇକି ବଞ୍ଚିବି, ମୁଁ ଆଉ ପାଞ୍ଚ ଜଣଙ୍କୁ ନେଇକି ଚାଲିବି ନାହିଁ। ତେଣୁ ଏଇ ଯେଉଁ ବ୍ୟକ୍ତିକୈନ୍ଦ୍ରିକ ମାନସିକତା ଆମ ଭିତରେ ଆସୁଛି ମ୍ୟାଡ଼ାମ, ସେଇଟା ଆମକୁ ଧୀରେ ଧୀରେ ଗୋଟେ ନିସଙ୍ଗ ଜୀବନ ଆଡ଼କୁ ଟାଣି ନେଉଛି। ଆମେ ଆଉ ସ୍ନେହ, ସଦ୍ଭାବନା, ଗୋଟେ ସହବନ୍ଧନ ଭିତରେ ଆମେ ବାନ୍ଧି ହେବାକୁ ଚାହୁଁନେ।
ଚାହୁଁନେ, ଆଉ ଆମେ ସେଟା ଭଲ ବି ପାଉନୁ।
ଭଲ ବି ପାଉନୁ। ତେଣୁ ବିଶେଷ କରି ସବୁରି ମୂଳରେ ହେଉଛି ଅର୍ଥକୈନ୍ଦ୍ରିକ ମାନସିକତା। ସେଇଟା ଆମକୁ ଏତେ ନିମ୍ନଗାମୀ କରିଦେଇଛି ଯେ ଆମେ ଆଉ ସ୍ନେହ, ସଦ୍ଭାବନା, ପାରସ୍ପରିକ ସମ୍ବନ୍ଧ, ଯେଉଁ ସହବନ୍ଧନ ଆମ ଭିତରେ ରହୁଛି, ଗୋଟେ ସଦ୍ଭାବନା, ଗୋଟେ ଧୈର୍ଯ୍ୟ, ସହନଶୀଳତା, ଏ ସବୁ ଗୁଣକୁ ଆମର ତଳକୁ ତଳକୁ ନେଇଯାଉଛି।
ତଳକୁ ତଳକୁ ଖସି ଯାଉଛି। ତେବେ ଆମେ ଯେତେବେଳେ ଅତୀତରେ ଦେଖାଯିବା, ଆମର ନିସଙ୍ଗ ଜୀବନର ସାଥୀ ଅନେକ ଜଣ ଥିଲେ। ଆମକୁ ଟିକେ କିଛି କଷ୍ଟ ପଡ଼ିବ, ଆମ ପାଖରେ କେହି ନା କେହି ଆମ ମୁଣ୍ଡ ଉପରେ ହାତ ରଖିଦେବା ପାଇଁ ଆମ ଜେଜେମା ଥିବେ, ଜେଜେବାପା ଥିବେ, ଦାଦା ଖୁଡ଼ି, ଏମାନେ ଅନେକ କିଛି ଥିବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ନିସଙ୍ଗ ଜୀବନର ସାଥୀ ଦେଖିବା, ତାହେଲେ ଆପଣ ମୁଁ କହିବି ଗଣମାଧ୍ୟମକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଆମେ ସମୟ ପାଉଛନ୍ତି, ସେତେବେଳେ ହ୍ୱାଟ୍ସଅପ୍ ଦେଖୁଛନ୍ତି, ସେତେବେଳେ ଆପଣ ମୋବାଇଲ ଦେଖୁଛନ୍ତି।
ମୋବାଇଲ,
ମୋବାଇଲ ହେଉଛି ଆମର ବର୍ତ୍ତମାନ ନିସଙ୍ଗ ଜୀବନର ସାଥୀ।
ଏକ୍ଜାକ୍ଟ ଏଇ ପ୍ରସଙ୍ଗଟି ଆପଣ ଦେଖିବେ, ଆମର ଚନ୍ଦ୍ରଶେଖର ରଥ ମଧୁସନ୍ଧାନ ବୋଲି ଗୋଟେ ପ୍ରବନ୍ଧ ଲେଖିଥିଲେ। ସେ ପ୍ରବନ୍ଧରେ ସେ ଏଇ ଚିନ୍ତାଧାରାକୁ ସେ ଆଣିଛନ୍ତି। ସେ ଯଦିଓ ମୋବାଇଲ କି ସୋସିଆଲ ମିଡ଼ିଆ ଏସବୁକୁ ସେ ଆଣିନାହାନ୍ତି, କିନ୍ତୁ ସେ ସେଠି ଦେଖାଉଛନ୍ତି ଯେ ମାନେ ଗୋଟେ ମଣିଷ ଯେତେବେଳେ ଝୁଣ୍ଟି ପଡ଼ୁଛି ଜୀବନରେ, ଆମେ ଯାଉଛେ, ବହୁତ ଆଘାତ ଆମକୁ ଆସିବ, ସେ ଆଘାତକୁ ଆମକୁ ଏକାକୀ ସାମ୍ନା କରିବାକୁ ପଡ଼ୁଛି। ଯେତେବେଳେ ମଣିଷ ଝୁଣ୍ଟି ପଡ଼ୁଛି, ସେତେବେଳେ କାହାର ଗୋଟେ ସହଯୋଗର ହାତ ତା ପାଇଁ ଦରକାର ହେଉଛି। ସେ ହୁଏତ ବାପାର ହାତ ହେଇପାରେ, ମାର ହାତ ହେଇପାରେ, କି ଭଉଣୀର ହାତ ହେଇପାରେ, ବା ଭାଇର ହେଇପାରେ, ବା ସ୍ୱାମୀର ହେଇପାରେ, ବା ମୋ ଜନ୍ମ କଲା ପିଲାର ହେଇପାରେ। କିଏ ଯଦି ଆସି ମୋ କାନ୍ଧ ଉପରେ ହାତଟି ରଖିଦେଉଛି, ତାହେଲେ ମୋର ବଳ ଆହୁରି ଦୁଇ ଗୁଣା ହେଇଯାଉଛି। ତାପରେ ମୁଁ ଚାହୁଁଛି ମୁଁ ଯାହାଟା କଷ୍ଟ ପାଇଛି, ଯାହାଟା ଆଘାତ ପାଇଛି, ମୁଁ ସେଥିରୁ ବାହାରି ଯିବି, ପୁଣି ଗୋଟେ ନୂଆ ସ୍ୱପ୍ନ ଦେଖିବି, ପୁଣି ଗୋଟେ ନୂଆ ଜୀବନ ବଞ୍ଚିବି, ପୁଣି ଆହୁରି ଆଗକୁ ଯିବି। ତେଣୁ ଏଇଟା ହେଉଛି ଗୋଟେ ପରିବାରର କନସେପ୍ଟ, ଗୋଟେ ଆତ୍ମୀୟତାର ଏଇଟା ହେଉଛି ମୂଳ ମନ୍ତ୍ର ଯେ ଝୁଣ୍ଟି ପଡ଼ିଥିବା ସମୟରେ ହାତଟେ ଦେଖେଇବା ଏବଂ ଉଠେଇବାକୁ ଚେଷ୍ଟା କରିବା। ଆଉ ଝୁଣ୍ଟି ପଡ଼ିଥିବା ସମୟରେ ଆମେ ଯଦି ବାରମ୍ବାର ଗୋଟେ ପରିବାରର ଆପଣାର ଲୋକ ହେଇକି ଆମେ ତାକୁ ଆଘାତ ପରେ ଆଘାତ ଦେଇ ଚାଲିବା, ତାହେଲେ ସେ ମଣିଷଟି ବଞ୍ଚିବ କେମିତି?
କିନ୍ତୁ ଆମେ ଯୋଉ ପରିବାର କଥା ଆପଣ କହୁଛନ୍ତି, ଆମେ ଯଦି ଏତେ ଲୋକଙ୍କୁ ନେଇକି ଆମେ ଅତୀତରେ ଚଳୁଥିଲେ, ତାହେଲେ ବର୍ତ୍ତମାନ ଆମେ କାହିଁକି ଏତେ ଲୋକଙ୍କୁ ନେଇକି ଚଳିପାରୁନୁ?
ସେ ମଣିଷ ବଞ୍ଚି ପାରିବନି। ମୁଁ ପା କହୁଛି ଯେ ଆମେ ବର୍ତ୍ତମାନ ଆମର ଯେତେବେଳେ ଏଇ ଜିନିଷଟା ଆରମ୍ଭ ହେଇଛି, ବିଶେଷ କରି ଆମର 1980 ମସିହା ପରଠୁ ବେଶୀ ଆରମ୍ଭ ହେଇଛି ଏଇଟା, ଯେତେବେଳେ ଆମର କର୍ପୋରେଟ୍ ସେକ୍ଟର ସବୁ ଆସୁଛନ୍ତି ଏଠାକୁ, ତେଣୁ ଆମେ ଗୋଟେ କର୍ପୋରେଟ୍ ଲାଇଫ୍ ଭିତରକୁ ଆମେ ପଶି ଯାଉଛେ। ଆଉ ବିଶେଷ କରି ଆମର ଯେଉଁ ମାନେ ମଡର୍ଣ୍ଣାଇଜେସନ୍, ଆଧୁନିକୀକରଣକୁ ଆମେ ଏତେ ମାତ୍ରାରେ ଗ୍ରହଣ କରିଛେ ଯେ ଆମେ ଆଉ ଆମ ଯେଉଁ ଚିନ୍ତାଧାରା, ଆମର ଯାହା ଥିଲା, ଯେଉଁଟା ମୂଳ ମଞ୍ଜି ଥିଲା, ତାକୁ ଆମେ ସବୁ ପଛରେ ଛାଡ଼ି ଦେଇଛେ। ତେଣୁ ଆମର ଯେଉଁ ମୂଳ କଥା ଥିଲା ଯୌଥ ପରିବାରରେ ବଞ୍ଚିବା, ଏକାଠି ଏକାଠି ବସିବା, ଏକାଠି ଖାଇବା, ରଜ ଠାରୁ ଆରମ୍ଭ କରି ଆମେ ଯେକୌଣସି ପର୍ବପର୍ବାଣୀ, ଦଶହରା ହେଲା, ସବୁଥିରେ ଆମେ ଏକାଠି ମିଳିତ ହେଉଥିଲେ, ଗୋଟିଏ ଜାଗାରେ ବସୁଥିଲେ।
ପିଲାମାନଙ୍କ ଭିତରେ ସେତେବେଳେ ଗୋଟେ ସେୟାରିଂ କ୍ୱାଲିଟି ଥିଲା। କିନ୍ତୁ ଯଦି ଆମେ ଦେଖିବା, ଆମର ସମସ୍ତଙ୍କର ଗୋଟେ ଗୋଟେ ପିଲା ରହୁଛନ୍ତି, ଯୋଉମାନଙ୍କ ପାଖରେ ସେୟାରିଂ କ୍ୱାଲିଟି ନାହିଁ, ସେମାନେ ତାଙ୍କର ନିଜ ଜିନିଷଟାକୁ, ଭଲ ପାଉଥିବା ଜିନିଷଟାକୁ ସେ କାହା ସାଙ୍ଗରେ ଭାଗ କରିବା ପାଇଁ ପସନ୍ଦ କରୁନାହାନ୍ତି।
ଆମେ ସବୁ ଯେତେବେଳେ ପିଲା ଥିଲୁ ମ୍ୟାଡ଼ାମ, ସେତେବେଳେ କ'ଣ ହଉଥିଲା ନା, ଆମର ଯିଏ ଥିଲେ ଜେଜେବାପା ଜେଜେମା, ସିଏ ଆମକୁ ପାଖରେ ଶୁଆଉଥିଲେ, ଆମକୁ ବିଭିନ୍ନ ଗପ ସବୁ ଶୁଣାଉଥିଲେ। ସେଇ ଗପ ଭିତରେ ବହୁତ ନୀତି ଶିକ୍ଷା ରହିଥିଲା, ଜୀବନକୁ କେମିତି ଗଢ଼ିବାକୁ ହୁଏ, କେମିତି ବଞ୍ଚିବ, କେମିତି ସାମ୍ନା କରିବ, ତାରି ଭିତରେ ସେ ଆମକୁ ବହୁତ କଥା ଶିଖାନ୍ତି।
ରାମାୟଣ
ଶୁଣଉଥିଲେ, ମହାଭାରତର ଗପ ଶୁଣଉଥିଲେ। ସେଇ ଗପ ଭିତରୁ ମଧ୍ୟ ଆମେ
ଯୋଉଟା କି ଆମେ ଶିଖୁଥିଲୁ,
ଆମେ ସେତେବେଳେ ପିଲା ବୟସରେ ଆମେ ଜାଣିପାରୁନଥିଲୁ, କିନ୍ତୁ ଯେତେବେଳେ ବଡ଼ ହଉଛେ ସେତେବେଳେ ଆମେ ଭାବୁଛେ ଯେ ଆରେ, ମୋ ଜେଜେବାପା ମୋତେ ଏଇ କଥାଟା ଶିଖେଇଛନ୍ତି, ପାଖରେ ଶୁଆଇକିରି ମୋତେ ଶିଖେଇଛନ୍ତି, କେମିତି ଆଗକୁ ଯିବାକୁ ହବ ମୋତେ ଶିଖେଇଛନ୍ତି।
ଆଜ୍ଞା, ଇଏ ତ ରହିଲା ପରିବାର କଥା ଆପଣ କହିଲେ,
କିନ୍ତୁ ପରିବାର ସହିତ ଯେତେବେଳେ ଆମେ ଏକୁଟିଆ ବଞ୍ଚୁଛେ ଗୋଟେ ପିଲାକୁ ନେଇକି, ସେ ପିଲା କ'ଣ କରିବ ଯେତେବେଳେ ସମୟ ବଳୁଛି ତା ହାତରେ? ତାପରେ ଯେଉଁ କୋଭିଡ ଆସିଲା, ସେ ତ ପୁରା ପିଲାଙ୍କୁ ପୁରା ମୋବାଇଲ ମନସ୍କ ପୁରା କରିଦେଲା। ମାନେ ଏପଟେ ପାଠ ପଢ଼ାକୁ ସେପଟେ ସେମାନେ ଆଉ ଚାହିଁଲେନି ଯେ ଆମେ ମୋବାଇଲକୁ ଆମ ମାନେ ଆମ ପାଖରୁ ଆମେ ତାକୁ ଦୂରେଇକି ରଖିବୁ। ମାନେ ମୋବାଇଲ ଆଉ ପିଲା ଏମାନେ ପୁରା ଯେମିତି କହନ୍ତି ଓତପ୍ରୋତ ଭାବରେ ଜଡ଼ିତ।
ତେବେ ଆପଣ କ'ଣ କହୁଛନ୍ତି ଯେ ଆଜିର ଗଣମାଧ୍ୟମ ପିଲାମାନଙ୍କୁ, ଶିଶୁମାନଙ୍କୁ ଖରାପ କରୁଛି, ତାଙ୍କର ମାନସିକତା ଖରାପ କରୁଛି?
ନିହାତି ତାଙ୍କ ମାନସିକତା ଉପରେ ପ୍ରଭାବ ପକଉଛି।
ମାନସିକତା ଉପରେ ପ୍ରଭାବ ପକଉଛି, କିନ୍ତୁ ପିଲା ତ ମୋବାଇଲରୁ ଅନେକ କଥା ଶିଖୁଛି, ୟୁଟ୍ୟୁବ ଖୋଲିଲେ ଅନେକ ବିଷୟରେ ସେ ଜାଣୁଛି।
ହଁ, ୟୁଟ୍ୟୁବରେ ସେ ଯେତେବେଳେ ଦେଖୁଛି, ଧରନ୍ତୁ କ୍ୱୋରା ଆପ୍ରେ ଯାଇକି ସେ ବିଭିନ୍ନ ପ୍ରଶ୍ନ ପଚାରୁଛି, ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଚାଲି ଆସୁଛି। କିନ୍ତୁ ବେଳେବେଳେ ବି ଦେଖିବାକୁ ମିଳୁଛି ଯେଉଁ ସବୁ ବିଭିନ୍ନ ପ୍ରକାର ଗେମ୍ ଆସୁଛି, ସେ ଗେମ୍ ଗୁଡ଼ାକ ସବୁ ପିଲାଙ୍କ ମାନସିକତାକୁ ଖରାପ କରୁଛି, ଯୋଉଥିପାଇଁ କି ଦେଖିବେ ସେ ପିଲା ଯେତେବେଳେ ବଡ଼ ହେଉଛି, ଗୋଟେ କିଶୋର ବୟସରେ ଆପଣ ଏବେ ଦେଖୁଥିବେ ବହୁତ ମାନେ ଆତ୍ମହତ୍ୟା ଘଟଣା ଦିନକୁ ଦିନ ବଢ଼ି ଚାଲିଛି ଆମ ସୋସାଇଟିରେ। କାହିଁକି ବଢ଼ୁଛି? କେବଳ ମୋବାଇଲ ଆଉ ଏଇ ଯୋଉ ମାନେ ଗଣମାଧ୍ୟମ,
ସୋସିଆଲ ମିଡିଆ। ଆପଣ କହୁଛନ୍ତି ଏଥିପାଇଁ ସୋସିଆଲ ମିଡିଆ?
ସୋସିଆଲ ମିଡିଆ ହିଁ ବହୁତ ମାତ୍ରାରେ ଦାୟୀ ମ୍ୟାଡ଼ାମ। ଏଇଥିପାଇଁ ମୁଁ କହୁଛି ଯେ ଆମେ ଯେତେବେଳେ ଆମ ମନର ଦୁଃଖଟାକୁ ଆମେ ପ୍ରକାଶ କରୁଥିଲେ କାହା ଆଗରେ? ମୋ ପରିବାରର ଲୋକଙ୍କ ଆଗରେ ମୁଁ ବାଣ୍ଟୁଥିଲି ମୋ ଦୁଃଖଟାକୁ, ମୋ ପରିବାର ମୋତେ ସାମର୍ଥ୍ୟ ଦେଉଥିଲା। କିନ୍ତୁ ମୋ ପରିବାର ଯେତେବେଳେ ମୋତେ ସାମର୍ଥ୍ୟ ଦେଉନି, ମୁଁ ଏକୁଟିଆ ବଞ୍ଚୁଛି, କାହାର ଆଶ୍ରା ନେଇ ବଞ୍ଚିବି? ତେଣୁ ଏଇଟା ହେଉଛି ମୂଳ କଥା। ତେଣୁ ସେତେବେଳେ ଆମେ ଯେତେବେଳେ କାହାର ସାହାରା ଆମେ ପାଉନି, ଆମେ କ'ଣ କରିବା? ମଣିଷ ଯେତେବେଳେ ଏକୁଟିଆ ବଞ୍ଚେ, ଗୋଟେ ନିସଙ୍ଗ ଜୀବନ ବଞ୍ଚେ, ସେତେବେଳେ ତାକୁ ସବୁବେଳେ ଗୋଟେ ମୃତ୍ୟୁର ଭୟ ତାକୁ ସବୁବେଳେ
ନିହାତି।